ବିଶ୍ୱବିଦ୍ୟାଳୟ ସ୍ତରର ଛାତ୍ରଛାତ୍ରୀ ପରୀକ୍ଷାକୁ ନେଇ ଦ୍ୱନ୍ଦ୍ୱରେ ଥିଲେ। ପରୀକ୍ଷା ହେବ କି ନାହିଁ ଚିନ୍ତାରେ ଥିଲେ। କିନ୍ତୁ ଦ୍ୱନ୍ଦ୍ୱ ଦୂର ହୋଇଛି। ସେମିଷ୍ଟାର ଠାରୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ସ୍ତରର ପରୀକ୍ଷା ହେବ ବୋଲି ଉଚ୍ଚଶିକ୍ଷା ବିଭାଗ ସ୍ପଷ୍ଟ କରିଛି। ପରୀକ୍ଷା ଜୁଲାଇରେ ଆରମ୍ଭ ହେବ। କେବେଠାରୁ ନୂତନ ଶିକ୍ଷାବର୍ଷ ଆରମ୍ଭ ହେବ, ତାକୁ ନେଇ ୟୁଜିସି ଗାଇଡଲାଇନ୍ ଜାରି କରିଛି। ସେହି ଗାଇଡଲାଇନ୍ ଉପରେ ତର୍ଜମା ଚାଲିଥିବା କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ଖୁବ୍ ଶୀଘ୍ର ଏହାକୁ ନେଇ ଉଚ୍ଚସ୍ତରୀୟ ବୈଠକ ବସିବ। ଓଡ଼ିଶା ପରିପ୍ରେକ୍ଷୀରେ ଯାହା ଭଲ ହେବ, ତାହାକୁ ଲାଗୁ କରାଯିବ। ଲକଡାଉନ ଖୋଲିବା ପରେ ପରୀକ୍ଷା ହେବ। ଏବେ ସୃଷ୍ଟି ହୋଇଥିବା ସଙ୍କଟକୁ ସୁଯୋଗରେ ପରିଣତ କରିବାକୁ ଛାତ୍ରଛାତ୍ରୀଙ୍କୁ ଆହ୍ୱାନ ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ।
ୟୁଜିସି ଗାଇଡ଼ଲାଇନ୍ ଗତକାଲି ଆସିଛି, ଆମେ ତାକୁ ତର୍ଜମା କରିବୁ। ଓଡ଼ିଶା ପରିପ୍ରେକ୍ଷୀରେ ଯାହା ଆମକୁ ପଦକ୍ଷେପ ନେବା ଆବଶ୍ୟକ, ଆମେ ସେଇ ଅନୁସାରେ ପଦକ୍ଷେପ ନେବୁ। ଲକଡାଉନ ଖୋଲିଲା ପରେ, ଜୁନ୍ 17ରେ ଛୁଟି ଖୋଲିଲା ପରେ ଯେକୌଣସି ସମୟରେ ପରୀକ୍ଷା ହେବ ବୋଲି ଆମେ କହିଛୁ। ତେଣୁକରି ଛାତ୍ରଛାତ୍ରୀମାନେ ପ୍ରସ୍ତୁତ ହୋଇ ରହିବାକୁ ମୋର ଆଉ ଥରେ ପରାମର୍ଶ ଏବଂ ଅନୁରୋଧ।
ୟୁଜିସି ଜାରି କରିଥିବା ଗାଇଡଲାଇନରେ କୁହାଯାଇଛି, ସ୍ୱଳ୍ପ ସମୟ ମଧ୍ୟରେ ପ୍ରକ୍ରିୟା ସାରିବା ଲାଗି ବିଶ୍ୱବିଦ୍ୟାଳୟଗୁଡ଼ିକ ବିକଳ୍ପ ଓ ସହଜ ପରୀକ୍ଷା ପଦ୍ଧତି ଅନୁସରଣ କରିବେ। ପରୀକ୍ଷା ସମୟ 3 ଘଣ୍ଟାରୁ 2 ଘଣ୍ଟା କରିବା ପାଇଁ ବିଶ୍ୱବିଦ୍ୟାଳୟଗୁଡ଼ିକ ପ୍ରଭାବୀ ପରୀକ୍ଷା ପଦ୍ଧତି ଗ୍ରହଣ କରିପାରିବେ। ପରୀକ୍ଷା ସମୟରେ ସାମାଜିକ ଦୂରତାକୁ କଡ଼ାକଡ଼ି ପାଳନ କରିବେ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ମୂଲ୍ୟାଙ୍କନ ଜରିଆରେ 50% ଏବଂ ପୂର୍ବ ସେମିଷ୍ଟାର ଫଳାଫଳକୁ ଦୃଷ୍ଟିରେ ରଖି 50% ମାର୍କ ଛାତ୍ରଛାତ୍ରୀଙ୍କୁ ଦେବାର ଯୋଜନା ବିଷୟରେ ବି ବିଚାର କରିପାରିବେ। ବିଶ୍ୱବିଦ୍ୟାଳୟର ପ୍ରାକ୍ଟିକାଲ ପରୀକ୍ଷା ଓ ମୌଖିକ ପରୀକ୍ଷା ସ୍କାଇପ୍ କିମ୍ବା ଅନ୍ୟ ସାକ୍ଷାତ ଆପ୍ ଜରିଆରେ କରିପାରିବେ। ପିଏଚ୍ଡି, ଏମ୍ଫିଲ୍ ପାଇଁ ବିଶ୍ୱବିଦ୍ୟାଳୟଗୁଡ଼ିକ ମୌଖିକ ପରୀକ୍ଷା ଲାଗି ଏହି ପନ୍ଥା ଅନୁସରଣ କରିପାରିବେ ବୋଲି ୟୁଜିସି ଗାଇଡଲାଇନରେ କୁହାଯାଇଛି।
ୟୁଜିସିର ଯେଉଁ ଗାଇଡ଼ଲାଇନ୍, ସେଇଟା ସ୍ୱାଗତ ଯୋଗ୍ୟ। ପିଲାଙ୍କ ମନରେ ରହିବା କଥା ଯେ ପଢ଼ା ଆରମ୍ଭ ହେବ, ଏମିତି ଜିରୋ ଏକାଡେମିକ୍ ଇୟର୍ ହେବ ନାହିଁ, ପରୀକ୍ଷା ହେବ। ପରୀକ୍ଷା ପୂର୍ବରୁ, ପରୀକ୍ଷା ହେଲା ପରେ ରେଜଲ୍ଟ ବାହାରିବ। ଆଉ ଏସବୁକୁ ନେଇକରି ପିଲାଙ୍କ ମନରେ ଯେଉଁ ନିରାଶା ରହିଥିଲା, ଏବେ ସେଇ ନିରାଶାଟା କଟିଯିବ ବୋଲି ମୁଁ ଭାବୁଛି।
ଅନ୍ୟପକ୍ଷରେ ଯୁକ୍ତ ଦୁଇ ସ୍ତରରେ ବାକି ପରୀକ୍ଷା ପାଇଁ ନିଷ୍ପତ୍ତି ହୋଇଛି। ଲକଡାଉନ ସରିବା ପରେ ଯେକୌଣସି ସମୟରେ ଏହି ପରୀକ୍ଷା ହୋଇପାରେ ବୋଲି ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।